ନଜର ପକାଇବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜକୁ ଯେତେବେଳେ ପୋଲିସ କୋର୍ଟରେ ହାଜର କରାଇଥିଲା, ପୋସ୍କୋ ଆକ୍ଟରେ ତାର ଯେତେବେଳେ ଶୁଣାଣି ହୋଇଥିଲା, ଯଦିଓ ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରଖାଯାଇଛି, କିନ୍ତୁ ଏଇଠି ଗୋଟିଏ କଥା ଯେ ପରୀର ଏଇ ଯେଉଁ ହତ୍ୟା ମାମଲା, ସରୋଜକୁ ଯେତେବେଳେ ଅଭିଯୁକ୍ତ ଦର୍ଶାଇଛି ଏସ୍ଆଇଟି ଟିମ୍, ସରୋଜର ଓକିଲ ତରଫରୁ ମାଟ୍ରିକ ପ୍ରମାଣପତ୍ର ଆଧାରରେ ନାବାଳକ ଦର୍ଶାଇବା ପାଇଁ ପ୍ରୟାସ କରାଯାଇଛି। କିନ୍ତୁ ଯେତେବେଳେ କୋର୍ଟରେ ଶୁଣାଣି ଶେଷ ହୋଇଛି, ରାୟକୁ ସଂରକ୍ଷିତ ରଖାଯାଇଛି, କ'ଣ କୋର୍ଟ ରାୟରେ ଶୁଣାଉଛନ୍ତି, ପ୍ରକୃତରେ ସରୋଜ ନାବାଳକ ନା ସାବାଳକ, ଏ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ନ୍ୟୁଜ୍ ସିକ୍ସ ଓଡ଼ିଆର ନଜର ରହିବ ଏବଂ ସାରା ରାଜ୍ୟବାସୀଙ୍କର ମଧ୍ୟ ଏ ପ୍ରସଙ୍ଗ ଉପରେ ନଜର ରହିଛି। କିନ୍ତୁ ଯେତେବେଳେ ଗଣମାଧ୍ୟମ ଜାଣିବା ପାଇଁ ଚେଷ୍ଟା କରିଥିଲା, କୋର୍ଟକୁ ନିଆଯାଉଥିଲା ସରୋଜକୁ, ସରୋଜ ମଧ୍ୟ କିଛି ପ୍ରତିକ୍ରିୟା ପ୍ରକାଶ କରିଥିଲା। ସରୋଜ କହିଛି, ମୁଁ କିଛି କରିନାହିଁ, ମୋତେ ମାଡ଼ ମରାଯାଇଛି ଓ ଫସା ଯାଉଥିବା କଥା ବାରମ୍ବାର ଗଣମାଧ୍ୟମକୁ କହିଛି ସରୋଜ। ତେବେ ବହୁ ଚର୍ଚ୍ଚିତ ନୟାଗଡ଼ ଯଦୁପୁର ନାବାଳିକା ହତ୍ୟାକାଣ୍ଡ ମାମଲାରେ ଏବେ ଉଠିଛି ବଡ଼ ପ୍ରଶ୍ନ, ନାବାଳିକା ଡ୍ରେସ୍ରୁ ମିଳିଥିବା ପ୍ରକୃତରେ ସିମେନ୍ କାହାର? ଏ ପ୍ରଶ୍ନ ଏଇଥିପାଇଁ ଉଠିଛି ଯେ ଫରେନ୍ସିକ୍ ଯାଞ୍ଚ ଜବତ ଫ୍ରକ୍ରେ ହ୍ୟୁମାନ୍ ସିମେନ୍ର ଦାଗ ଥିବା ତ ସ୍ପଷ୍ଟ ହୋଇଛି, କିନ୍ତୁ ଏଭଳି ଭାବରେ ତାହା ନଷ୍ଟ ହୋଇଛି ଯେ ଏହାର ଗ୍ରୁପ୍ ଚିହ୍ନଟ ବର୍ତ୍ତମାନ ସୁଦ୍ଧା ସମ୍ଭବପର ହୋଇପାରୁନି। ସ୍ଥାନୀୟ ପୋଲିସ ଏସବୁକୁ ଫରେନ୍ସିକକୁ ଯାଞ୍ଚ ପାଇଁ ପଠାଇଥିଲା। ଫରେନ୍ସିକ୍ ଲ୍ୟାବ୍ରେ ଏସବୁକୁ ଯାଞ୍ଚ କରାଯାଇଥିଲା ଆଉ ଭୁବନେଶ୍ୱର ଫରେନ୍ସିକ୍ ଲାବୋରେଟୋରୀରେ ପରୀକ୍ଷଣ ପରେ ଗତ 14 ତାରିଖରେ ରିପୋର୍ଟ ମଧ୍ୟ ଆସିଥିଲା। ନାବାଳିକାର ଡ୍ରେସ୍ରେ ଲାଗିଥିବା ଯେଉଁ ସିମେନ୍ ଗ୍ରୁପ୍ ବର୍ତ୍ତମାନ ଚିହ୍ନଟ ଅବସ୍ଥାରେ ନାହିଁ ବୋଲି ଜଣାପଡ଼ିଥିଲା। ସେପରି ଜବତ ହୋଇଥିବା ଯେଉଁ ଅଖା, ତା ଦେହରେ ମଧ୍ୟ ସିମେନ୍ କିମ୍ବା ବ୍ଲଡ୍ ଷ୍ଟେନ୍ ଚିହ୍ନଟ ହୋଇପାରି ନାହିଁ ବୋଲି ଏ ରିପୋର୍ଟରେ ସିଧାସଳଖ ଭାବରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା। ତେଣୁ ଏଭଳି ସ୍ଥିତିରେ ଏସ୍ଆଇଟିର ଦାବି ଅନୁଯାୟୀ ଏ ସିମେନ୍ ଅଭିଯୁକ୍ତ ସରୋଜ ସେଠୀର, ତାହା କିଭଳି ପ୍ରମାଣିତ ହେବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ପ୍ରକୃତରେ ସିମେନ୍ ଅଭିଯୁକ୍ତ ସରୋଜ ସେଠୀର ନା ଆଉ କାହାର, ଏ ନେଇ ନିଶ୍ଚିତ ଭାବରେ ପ୍ରମାଣିତ କରିବା ଇଏ ଗୋଟେ ବଡ଼ ପ୍ରତିବନ୍ଧକ ସୃଷ୍ଟି କରୁଛି, ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଲାବୋରେଟୋରୀରେ ଯେଉଁମାନେ ପରୀକ୍ଷକ ରହିଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ କାଠିକର ବ୍ୟାପାର ହୋଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଏସ୍ଆଇଟିର ତଦନ୍ତ ଉପରେ କିନ୍ତୁ ଭରସା କରିପାରୁନାହାନ୍ତି ମୃତା ନାବାଳିକାର ବାପା ମା। ଯେହେତୁ ଏସ୍ଆଇଟି ଟିମ୍ ଏଯାଏ କୌଣସି ଗୋଟିଏ ବି ପ୍ରମାଣକୁ ନାବାଳିକା ପରିବାର ଲୋକଙ୍କୁ ଦେଖାଉନାହିଁ କି ସେମାନଙ୍କ ସନ୍ଦେହ ଘେରରେ ଥିବା ଲୋକଙ୍କୁ ଧରୁନି, ତେଣୁ ଏସ୍ଆଇଟି ଉପରୁ ସମ୍ପୂର୍ଣ୍ଣ ଭାବରେ ଭରସା ହଟାଇ ସାରିଛନ୍ତି, ଭରସା ତୁଟାଇ ସାରିଛନ୍ତି ପରୀର ବାପା ମା। ନିଶ୍ଚିତ ଭାବରେ କିଭଳି ଭାବରେ ଇଏ ସିମେନ୍କୁ ପ୍ରମାଣିତ କରାଯିବ ସରୋଜର? ଯଦି ସିମେନ୍କୁ ସରୋଜର ବୋଲି ପ୍ରମାଣିତ କରାଯାଇ ପାରୁନାହିଁ, ତାହେଲେ କିଭଳି ଭାବରେ ସରୋଜକୁ ଅଭିଯୁକ୍ତ ବୋଲି ଏସ୍ଆଇଟି ଦର୍ଶାଇଲା, ତାହା ମଧ୍ୟ ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରୋଜ ଦୋଷୀ ବୋଲି ପ୍ରମାଣ ସ୍ୱରୂପ ସରୋଜ ଘରୁ ଜବତ କରିଥିବା ରକ୍ତଭିଜା ଗାମୁଛା ଓ ସିମେଣ୍ଟ ଦାଗ ଥିବା ଫ୍ରକ୍, ଯାହାକି ନାବାଳିକାର ଡ୍ରେସ୍, ୟାକୁ ଯେତେବେଳେ ଜବତ କରାଯାଇଥିଲା, ଜବତ ଗାଁ ପରିତ୍ୟକ୍ତ ପୋଖରୀରୁ ହୋଇଥିଲା। କିନ୍ତୁ କଥା ହେଉଛି ନାବାଳିକାର ଲେଗିନ୍ସ, ଏସବୁରୁ ଗୋଟିଏକୁ ବି, କୌଣସି ପ୍ରସଙ୍ଗକୁ କୌଣସି ଗୋଟିଏକୁ ବି ବିଶ୍ୱାସ ନେଉନାହାନ୍ତି, ବିଶ୍ୱାସକୁ ନେଇପାରୁନାହାନ୍ତି ନାବାଳିକାର ବାପା ମା। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯେଉଁ ଆଧାରରେ ଏସ୍ଆଇଟି ଟିମ୍ ସରୋଜକୁ ଅଭିଯୁକ୍ତ ବୋଲି ଦର୍ଶାଇଛି, ଯେଉଁ ଆଧାରରେ ସରୋଜକୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି, ପ୍ରକୃତରେ ଏସ୍ଆଇଟି ଟିମ୍ ସରୋଜକୁ ଅଭିଯୁକ୍ତ ବୋଲି ପ୍ରମାଣିତ କରିପାରୁଛି ତ ନାହିଁ ଏବଂ ସର୍ବୋପରି କୋର୍ଟରୁ କ'ଣ ଆସୁଛି ରାୟ? ମାଟ୍ରିକ ପ୍ରମାଣପତ୍ର ଆଧାରରେ ଯେତେବେଳେ ସରୋଜଙ୍କ ଓକିଲ ସିଧାସଳଖ ଆବେଦନ କରିଛନ୍ତି ଯେ ସରୋଜ ହେଉଛନ୍ତି ନାବାଳକ, କୋର୍ଟ ଏନେଇ କ'ଣ ରାୟ ଶୁଣାଉଛନ୍ତି? ଯଦିଓ ଶୁଣାଣି ଶେଷ ହୋଇଛି, ରାୟକୁ କୋର୍ଟ ସଂରକ୍ଷିତ ରଖିଛନ୍ତି। ଏ ତମାମ ପ୍ରକ୍ରିୟା ଉପରେ ନ୍ୟୁଜ୍ ସିକ୍ସ ଓଡ଼ିଆର ନଜର ରହିବ।
ନ୍ୟୁଜ୍ ସିକ୍ସ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।